କରୁଣ ଚିତ୍ର। କାଲିମେଳାରେ ହସ୍ପିଟାଲ ନେବାବେଳେ ଚାଲିଗଲା ମହିଳାଙ୍କ ଜୀବନ। ମା ଶବକୁ ଏକାକୀ ବୋହିଲା ପୁଅ। ହସ୍ପିଟାଲ ବାରଣ୍ଡାରେ ସ୍ତ୍ରୀ ମୃତଦେହକୁ ଧରି ବାହୁନୁଛି ସ୍ୱାମୀ। ସେପଟେ ପେଟର ଜ୍ୱାଳା ଆଗରେ ହାର ମାନିଛି ସଂକ୍ରମଣର ଭୟ। ସମ୍ବଲପୁରରେ ଡଷ୍ଟବିନ୍ରୁ ଖାଦ୍ୟ ଖୋଜି ଖାଇଲେ ଭୋକିଲା। ଭାରତରେ ଆଜି ବି 4 ଲକ୍ଷ ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4,14,000 ପାର। ଦିନକରେ ଆଉ 3915 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 10 ଦିନରେ 36,000ରୁ ଅଧିକ ମୃତ୍ୟୁ। ଓଡ଼ିଶାରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଆଜି ରାଜ୍ୟରେ ସର୍ବାଧିକ 12,238 ନୂଆ ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 2073, ଖୋର୍ଦ୍ଧାରୁ 1828 ଏବଂ କଟକରେ 916 ସଂକ୍ରମିତ। ଦିନକରେ ଆଖି ବୁଜିଲେ 19 ଆକ୍ରାନ୍ତ। କରୋନା ରୋଗୀଙ୍କୁ ମେଡିସିନ ପାଇଁ ଆସିଲା ଏସ୍ଓପି। ଗୁରୁତର ଏବଂ ଭେଣ୍ଟିଲେଟରକୁ ଥିବା ରୋଗୀଙ୍କୁ ଦିଆଯାଇପାରିବ ଟୋସିଲିଜୁମାବ ଇଞ୍ଜେକ୍ସନ ଏବଂ ଅନ୍ୟ ନୂଆ ଔଷଧ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ, ସିଡିଏମ୍, ଏଆଇଏମ୍ସ ନିର୍ଦ୍ଦେଶିକା, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ସିଏସ୍। ପଦରୁ ହଟିବା ପରେ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଯୋଡ଼ା ବିଡିଓଙ୍କ ଧମକ। ପିଓଙ୍କ ଠାରୁ ପିସି ନେଉଥିବା ବେଳେ ଧରାପଡ଼ିଥିଲେ ଷ୍ଟିଙ୍ଗ ଅପରେସନରେ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ହେଡ୍ ଅଫିସକୁ ବଦଳି କରି ଦାୟିତ୍ୱ ସାରିଦେଲା ପଞ୍ଚାୟତିରାଜ ବିଭାଗ। ତାମିଲନାଡୁରେ ଷ୍ଟାଲିନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଡିଏମ୍କେ ସୁପ୍ରିମୋ ଏମ୍କେ ଷ୍ଟାଲିନଙ୍କ ସହ ଶପଥ ନେଲେ 33 ମନ୍ତ୍ରୀ। ସେପଟେ ଆଜି ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ଏଆଇଏନ୍ଆରସି ମୁଖ୍ୟ ଏନ୍ ରଙ୍ଗାସ୍ୱାମୀ। ଗଣ୍ଡା ଜନଜାତିଙ୍କୁ କରୋନାରୁ ଦୂରେଇ ରଖିବାକୁ ପ୍ରୟାସ। ମାଲକାନଗିରି ଖଇରପୁଟର ଦୁଇଟି ପଞ୍ଚାୟତରେ ଘରକୁ ଘର ବୁଲି ଥାଳି ବାଡ଼େଇ ଲୋକଙ୍କୁ ସଚେତନ କରୁଛନ୍ତି ଆଶା ଦେବୀ। 6 ମାସର ଗର୍ଭବତୀ ଥାଇ ବି କର୍ତ୍ତବ୍ୟ ଭୁଲି ନାହାନ୍ତି ଦେବୀ।